ନମସ୍କାର ଦର୍ଶକ ବନ୍ଧୁ। ତରଙ୍ଗର ନମ୍ବର ୱାନ୍ ସିରିଏଲ୍ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ରୋମାଙ୍କୁ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଛନ୍ତି, ଯିଏକି ଇତିଙ୍କ ବଡ଼ ମା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି ଏବଂ ଇତିଙ୍କୁ ସ୍ନେହରେ ଡମ୍ବୁରୁ ବୋଲି ଡାକୁଛନ୍ତି। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ କି ରୁମା କ'ଣ ପାଇଁ ସିରିଏଲଟିକୁ ଛାଡ଼ି ଦେଇଛନ୍ତି କି ପୁଣି ଥରେ ସେ ସିରିଏଲକୁ ଫେରିବେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ରୋମା ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି ଇତିଙ୍କ ବଡ଼ ମା ଭୂମିକାରେ। ତେବେ ରୀମା ସାମଲ ଜଣେ ଲୋକପ୍ରିୟ ଅଭିନେତ୍ରୀ। ଲୀନା ସାମଲ ଗତ ବର୍ଷ ମ୍ୟାରେଜ୍ କରିଛନ୍ତି, ଆଉ ମ୍ୟାରେଜ୍ ପରେ ଅଭିନୟ ଜଗତରୁ ମଧ୍ୟ ସେ ଟିକେ ଦୂରେଇ ଯାଇଥିଲେ। ଆଉ ଏବେ ସିନ୍ଦୁରର ଅଧିକାର ସିରିଏଲରୁ ଟିକେ ଦୂରେଇ ଯାଇଛନ୍ତି। ଏହାର କାରଣ ହେଉଛି ସେ ବର୍ତ୍ତମାନ ଏକ ନୂଆ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି ବା ତାଙ୍କର ଏବେ ଗୋଟିଏ ଛୋଟ ମୁଭି ଆସିବାକୁ ଯାଉଛି। ତେବେ ଆପଣମାନେ ଜାଣିପାରୁଥିବେ କି ଲୀନା କ'ଣ ପାଇଁ ସିନ୍ଦୁରର ଅଧିକାର ସିରିଏଲରୁ ଟିକେ ଦୂରେଇ ଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ କି ଲୀନା ପୁଣି ଥରେ ସିନ୍ଦୁରର ଅଧିକାର ସିରିଏଲକୁ ଫେରିବେ, ସେ ସିରିଏଲଟିକୁ ଛାଡ଼ି ନାହାନ୍ତି। ତେବେ ଆପଣମାନେ ରୀନା ସାମଲକୁ ଦେଖିବାକୁ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।